ଏଠି ଆମକୁ କୁହାହେଇଥିଲା କି ସକାଳେ ଯେ ଯେଉଁ ଲେବର ଫୋର୍ସ ଡିପ୍ଲୟମେଣ୍ଟ ହେଉଛନ୍ତି, ଯେ ପ୍ରକୃତରେ 1200 ଲୋକ ଅଛନ୍ତି କି 1000 ଲୋକ ଅଛନ୍ତି। ଏବେ ଆମେ ଜାଣିବାକୁ ପାଇଲୁ ନାହିଁ, ପ୍ରକୃତ ଏତେ ଲୋକ ନାହାନ୍ତି। ଏଇଟା ପୁରା ଆପଣଙ୍କର ମେକାନାଇଜ୍ ମିନ୍ସ ଚାଲିଛି, ଅଟୋମେଟିକ୍ ସିଷ୍ଟମ୍। ଏଠି ଲେବର ଫୋର୍ସ ବହୁତ କମ୍, ବହୁତ କମ୍। କେବଳ ସ୍କିଲ୍ଡ ଲେବର ଅଛନ୍ତି, କିଏ ଅପରେଟର ଅଛି, କିଏ ଡ୍ରାଇଭର ଅଛି, କିଏ ୱେଲ୍ଡର ଫୋଲ୍ଡର, ଯେଉଁ ଏକଦମ ସେ ହାଇଲି ସ୍କିଲ୍ଡ ଲୋକ ଅଛନ୍ତି ବହୁତ ଅଳ୍ପ। ତେଣୁ ଏଠି ଲେବର ଫୋର୍ସ ନାହାନ୍ତି। ଏଇଟା ଫୁଲି ମେକାନାଇଜ୍ ପ୍ଲାଣ୍ଟ। ଏ ଯେଉଁ ଆପଣଙ୍କର ଆଇରନ୍ ଓର୍କୁ ଏଠି କ୍ରସିଂ କରିକି ଫାଇନ୍ସ କରାହେଉଛି ବା ସାଇଜ୍ ଓର୍ କରାହେଉଛି, ଫୁଲି ହେଉଛି ମେକାନାଇଜ୍। କେବଳ ହାଇଲି ସ୍କିଲ୍ଡ ଯେଉଁମାନେ ଅଛନ୍ତି, ଅପରେଟର ଅଛନ୍ତି ବା ଯେଉଁ ଭାଇବ୍ରେଟର ଯେଉଁମାନେ ଅପରେଟ୍ କରୁଛନ୍ତି ବା ଟ୍ରକ୍ ଯେଉଁ ଡ୍ରାଇଭର ଅଛନ୍ତି ବା କ୍ରସର ଯେଉଁମାନେ ଅପରେଟ୍ କରୁଛନ୍ତି, ଅଳ୍ପ କିଛି ଲୋକ, ହାଇଲି ସ୍କିଲ୍ଡ ଲୋକ ଏଠି କାମ କରୁଛନ୍ତି। ଅଲଗା ଲୋକ କିଛି ନାହାନ୍ତି। ସେମି ସ୍କିଲ୍ଡ ବା ଅନସ୍କିଲ୍ଡ ଲୋକ ଏଠି କେହି ନାହାନ୍ତି।
ଆଜି ଆମ ବିଧାନସଭାର ପିଏସି କମିଟି ସରଜମିନ ତଦନ୍ତ କରିବା ପାଇଁ, ସ୍ପଟ୍ ଭିଜିଟ୍ କରିବା ପାଇଁ ଆଜି ଆସିଛି। ବର୍ତ୍ତମାନ ଆମେ ଗନ୍ଧମାର୍ଦ୍ଦନ ଶୁଆକାଟି ଯେଉଁଟା ଓଏମ୍ସିର ଖଣି ଅଛି, ତାରି ଉପରେ ଆମେ ଯେଉଁଠି ହିଲଟପ୍ କୁହାହେଉଛି, ଏଇଟା ଏ ହିଲଟପ୍ ଏରିଆରେ ଆପଣଙ୍କର ଏଠି ସ୍କ୍ରିନିଂ ପ୍ଲାଣ୍ଟ ଲାଗିଛି। ଏଠି ଆପଣଙ୍କର ମାଇନ୍ସଟାକୁ ଏଠି ରେଜିଂ କରାହେଉଛି, ଖଳା ଖୋଳି କରିକି ଏଠି ସ୍କ୍ରିନିଂ ପ୍ଲାଣ୍ଟକୁ ଅଣା ହେଇକରି ଏଠି ଫିନିଶ୍ ପ୍ରଡ଼କ୍ଟ କରାହେଉଛି। ଏଇ ଯେଉଁ ଯାହା ଏଠି ଆମ ପାଖରେ ଯେଉଁ ଅଭିଯୋଗ ଆସିଥିଲା, ପବ୍ଲିକ୍ କମ୍ପ୍ଲେନ୍ସନ୍ ପିଟିସନ୍ ଆସିଥିଲା, ତା ଉପରେ ଆଧାର କରି ଦେଖାଗଲା ପରେ ଏଠି ଯାହା ଦେଖିଲୁ, ଏଇଠି ଆପଣଙ୍କର ବ୍ଲୁ ଡଷ୍ଟ ଗୋଟେ, ବ୍ଲୁ ଡଷ୍ଟ କୁହାହେଉଛି ତାକୁ ଗୋଟେ, ସେଟା ଗୁଣ୍ଡଟା, ସେ ବ୍ଲୁ ଡଷ୍ଟ ସହିତ ଆପଣଙ୍କର କିଛି ଲୋ ଗ୍ରେଡ଼ର ଫାଇନ୍ସ ତାକୁ ସେମାନେ ବ୍ଲେଣ୍ଡିଂ କରୁଛନ୍ତି। ମାନେ ଲୋ ଗ୍ରେଡ଼ଟାକୁ ହାଇ ଗ୍ରେଡ଼୍ କରିବା ପାଇଁ ଏଠି ସେ ମାଟି ଗୋଳେଇକରି କରେଇକରି ତାକୁ ସେମାନେ ହାଇ ଗ୍ରେଡ଼୍ କରୁଛନ୍ତି। କଥା ଯେଉଁଟାକି 60-40 ରେସିଓରେ ଆପଣ 60 100ରେ 60 ଜଣ, ଏ 60 ଜଣ କାମ ଯେଉଁଠି ଲେବର କରିବା ଜାଗାରେ ମେସିନ୍ କାମ କରିବ ଏବଂ 40 ଜଣ ଆପଣଙ୍କର ଲେବର ମାନେ କାମ କରିବା କଥା, ଯେଉଁଥିରେ କି ଲେବର ଏଠି କେହି ଦେଖାଯାଉ ନାହାନ୍ତି। କେବଳ ଦୁଇ ଚାରିଟା ଲୋକ ଲେବର ଛାଡ଼ିଦେଲେ ନାହାନ୍ତି। 1200 ଲେବର ଯେଉଁ ଲେବର କହୁଛନ୍ତି, ସେଟା ସେ କହୁଛନ୍ତି କାଗଜପତ୍ରରେ ଅଛି, କିନ୍ତୁ ବାସ୍ତବରେ ପ୍ରାକ୍ଟିକାଲ ନାହିଁ। ଆଜି ଆମେ ଏଠି ପ୍ରାକ୍ଟିକାଲି ଦେଖୁଛୁ ଲେବର ନାହାନ୍ତି, କେବଳ ଦୁଇ ଚାରି ଜଣ ଲୋକ କେଉଁଠି କିଏ ଅଛନ୍ତି। ତା ଛଡ଼ା ଏଠି ଆପଣଙ୍କର 100 ଜଣ ଲୋକ ବି ନାହାନ୍ତି, 50 ଜଣ ଲୋକ ବି ନାହାନ୍ତି। କେବଳ ଅପରେଟରକୁ ଛାଡ଼ିଦେଲେ, ଆପଣଙ୍କର ଡ୍ରାଇଭରକୁ ଛାଡ଼ିଦେଲେ, ଆଉ ଦୁଇ ଚାରିଟା ଲୋକ ଛାଡ଼ିଦେଲେ ଆଉ କାହିଁ?
ପଇସା ଆସୁଛି ସାର୍ ଦେବା ପାଇଁ, ସେ ପଇସା ବାଟମାରଣା।
ନିଶ୍ଚିତ ଭାବରେ ଏଠି ଯେଉଁ ପଇସା ତାକୁ ଯେଭଳି ଭାବରେ ଲୋକଙ୍କ ପାଇଁ ଖର୍ଚ୍ଚ କରିବା କଥା, ଲେବର ଖର୍ଚ୍ଚ କରିବା କଥା, ତାକୁ ସେମାନେ ମାନୁପୁଲେଟ୍ କରୁଛନ୍ତି। ଏବଂ ଏଠି ଏ ଅଞ୍ଚଳର ଲୋକମାନେ ଆଜି ବି ଗରିବ ହେଇକରି ଅଛନ୍ତି। ଏବଂ ଏଠି ମଧ୍ୟ ଆପଣଙ୍କର ବ୍ଲେଣ୍ଡିଂ କରିବା ଫଳରେ ଏବଂ ହାଇ ଗ୍ରେଡ଼କୁ ଆଇରନ୍ ଓର୍ ଯେଉଁଗୁଡ଼ିକ ରହୁଛି, ସେଥିରେ ମଧ୍ୟ ଆପଣଙ୍କର କିଛି ଗୁଡ଼ିକ ଯେଉଁ ପର୍ ଟନ୍ରେ 1000 1500 ଟଙ୍କା ପର୍ଯ୍ୟନ୍ତ ମାନୁପୁଲେଟ୍ କରିବାର ସିଷ୍ଟମ୍ରେ ଏସବୁ ହେଉଛି। ଏଣୁ ନ୍ୟାଚୁରାଲି ଆମେ ଯାହା ଦେଖୁଛୁ, ଏଥିରେ ଅନିୟମିତତା ହେଉଛି, ଯେଉଁଥିପାଇଁ କି ଆପଣଙ୍କର ଯେତିକି ସରକାର ରାଜସ୍ୱ ପାଇବା କଥା, ଲାଭ ପାଇବା କଥା, ସେଥିରୁ ସରକାର ବଞ୍ଚିତ ହେଉଛନ୍ତି। ଏବଂ କେମିତି ରାଜସ୍ୱ ବଢ଼ିବ, ସେଥିପାଇଁ ପିଏସି କମିଟି ସରଜମିନ ଯେଉଁ ତଦନ୍ତ କରୁଛି, ୟାରି ଉପରେ ଆମେ ରିପୋର୍ଟ ବନେଇକରି ନିଶ୍ଚିତ ଭାବରେ ସରକାରକୁ ଆକ୍ସନ୍ ନେବା ପାଇଁ କହିବୁ।
ଆଲୋଚନା ହେଲା କି আপনার ମାଇନ୍ସ କେମିତି ୱାର୍କିଂ ଚାଲିଛି, ସେଟା ପାଇଁ ଆଲୋଚନା ହେଲା। କେମିତି କ'ଣ আপনার କେମିତି ମାନେ আপনার ପ୍ରଡକ୍ସନ କେମିତି ହେଇଛି, କେମିତି আপনার ଟ୍ରାନ୍ସପୋର୍ଟ କରିଛନ୍ତି, ସେଟା ଆଲୋଚନା ହେଲା। ସେଟା ମୁଁ ମାନେ আপনার କ'ଣ ହେଇଛି କି আপনার ଡିଜିଏମଏସ୍ ଅଛି କି আপনার ମ୍ୟାନୁଆଲ ଇଣ୍ଟରଭେନସନଟା କମ୍ କରିବା, ସେଥିପାଇଁ আপনার ଯେତେ ଲେବର ଅଛନ୍ତି, ସେ ଅଲରେଡ଼ି ଯେଉଁ ଅଭିଯୋଗ ଥିଲା, ସେଟା ଅଲରେଡ଼ି ଏନଗେଜ୍ ଅଛନ୍ତି। ସପୋଜ ପୂର୍ବ আপনার 1000 ୱାର୍କର୍ସ ଥିଲା, ଏବେ 2000 ଅଛନ୍ତି। ତ ଯେ ଆଫେକ୍ଟେଡ୍ ଥିଲା ଯେ ସେ ଏନଗେଜ୍ ହେଇଯାଇଛନ୍ତି। ଆପଣ ଦେଖିଛନ୍ତି, ଆପଣ ବି ଥିଲେ ବି ମାଇନ୍ସରେ, আপনার ମ୍ୟାନୁଆଲ ଇଣ୍ଟରଭେନସନ ହିଁ ନାହିଁ। আপনার କେଉଁ ମ୍ୟାନୁଆଲ ଇଣ୍ଟରଫେୟାର, ସେଠି ପୁରା କ୍ୟାମେରା ଫୁଟେଜ ଅଛି। ମ୍ୟାନଲି ଯେମିତି ଆପଣ ଟୋଲ ପ୍ଲାଜା ଯାଇଛନ୍ତି, ଆପଣ ଦେଖନ୍ତୁ ଘଟଗାଁରେ ଅଟୋମେଟିକ୍, ସେଠି ବି ଅଟୋମେଟିକ୍ ସବୁ। ସେଟା ଜିନିଷ ମାନେ ଏଟା ଫଲସି ସେଟା।
10-12 ଟନ୍ କେମିତି ଅଧିକ ହେଲା ମାଲା?
ନା, ଆପଣ ତ ଏଭ୍ରି ଆପଣ ଦେଖିଛନ୍ତି, ଆପଣ ଦେଖିଥିଲେ ଆପଣ କେମିତି ହ୍ୟୁମାନ୍ ଇଣ୍ଟରଭେନସନ ନାହିଁ, ଲୋକ ହିଁ ନାହିଁ, ସେଟା ଅଟୋମେଟିକ୍ ମ୍ୟାନଲେସ୍ ୱେବ୍ରିଜ। ତ কোনো ଭୁଲରେ কোনো ଏଠି ମାନେ ଚାନ୍ସ ହିଁ ନାହିଁ। ଆପଣ ଦେଖୁଛନ୍ତି ଅଟୋମେଟିକ୍ ରିଡ଼ିଂ ବି ଆସିଛି, ଅଟୋମେଟିକ୍ ଆସିଛି, ଯେତେ ଅଛି আর আপনার ଯେତେ ପାସିଂ କ୍ୟାପାସିଟି ସେଟା ଯାଇଛି আপনার।
ଟ୍ରକ୍ ମାଲିକମାନେ ଫାଇନର ଶିକାର ହେଇଛନ୍ତି। ସେମାନେ କହୁଛନ୍ତି ଆମକୁ ଓଏମସି ଯାହା ମାଲ ଦେଲା ଆମେ ସେୟା ନେଇଛୁ, କେମିତି ଅଧିକ ବାହାରିଲା?
ତ ଆପଣ ଦେଖୁଛନ୍ତି, ଆପଣ ତ ସିଷ୍ଟମ ଏବେ ଆସିଛନ୍ତି, ଆପଣ ତ ଦେଖିଲେ ଆପଣ।
ମାନେ ଏଟା କଣ ଟ୍ରକ୍ ମାଲିକଙ୍କୁ ଭୁଲ କୁହାଯିବ ନା କାହା ଭୁଲ କୁହାଯିବ?
ନା, আপনার ସିଷ୍ଟମଟା ଦେଖନ୍ତୁ, আপনার ସିଷ୍ଟମ ଏବେ ତ କମିଟି ମେମ୍ବର ହିଁ ଦେଖୁଛନ୍ତି। আপনার ସିଷ୍ଟମ ତ ଆପଣ ଦେଖିଛନ୍ତି କେମିତି ମାନେ ଅଛି, ପୁରା আপনার ପୁରା ହ୍ୟୁମାନ୍ ଇଣ୍ଟରଭେନସନ ହିଁ ନାହିଁ, ପୁରା ଅଟୋମେଟିକ୍ ମ୍ୟାନଲେସ୍।